ମାଲକାନଗିରିରେ ଓଟିଇଟି ପରୀକ୍ଷା ପୂର୍ବରୁ ଉତ୍ତର ସିଟ୍ ଭାଇରାଲ ହୋଇଥିବା ଅଭିଯୋଗ। ଭାଇରାଲ ହୋଇଥିବା ଆନ୍ସର ସିଟ୍ର ସତ୍ୟାସତ୍ୟ ନେଇ ଜଣାପଡ଼ିନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ ତାଙ୍କ ପାଖରେ ନାହିଁ କୌଣସି ସୂଚନା। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା କୁମାରୀ ଆତ୍ମହତ୍ୟା ମାମଲା, ଲୋନ୍ ଦେଇଥିବା ବ୍ୟାଙ୍କ ମ୍ୟାନେଜରକୁ ଆଜି ପଚରାଉଚରା କରିବ ପୋଲିସ। ପୂର୍ବରୁ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ମେସେଜ ଓ ଡାଏରୀ କରାଯାଇଛି ଯାଞ୍ଚ। ପୁରୀର ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳକୁ ଜେଲ୍ ଭିତରେ ମରଣାନ୍ତକ ଆକ୍ରମଣ, ତଣ୍ଟି କାଟି ହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇଯାଇଥିଲା ଜେଲ୍। ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ଦୋଷୀ 26 ଅଫିସରଙ୍କ ତାଲିକା କଲେ ୟୁପି ସରକାର। ସମସ୍ତେ ନୋଏଡା ଡେଭଲପମେଣ୍ଟ ଅଥରିଟିର ପଦାଧିକାରୀ। 32 ମହଲା ବିଲ୍ଡିଂ ନିର୍ମାଣ ପାଇଁ ଏହି ଅଧିକାରୀ ଅନୁମତି ଦେଇଥିବା ଅଭିଯୋଗ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷ ପରେ ଧୁମଧାମରେ ନୂଆଖାଇ ପାଳନ ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ।